ସମ୍ବଲପୁରରେ ପାଞ୍ଚଟା ସେଣ୍ଟର ଅଛି, ପାଖାପାଖି 2100 ଷ୍ଟୁଡେଣ୍ଟସ୍ ଅଛନ୍ତି। ସବୁ ଜାଗାରେ ସ୍ମୁଥଲି କ୍ୟାଣ୍ଡିଡେଟ୍ସଙ୍କର ଏଣ୍ଟ୍ରି ଏବେ ଚାଲିଛି। ଫ୍ରିସ୍କିଂ ହଉ, ବାୟୋମେଟ୍ରିକ୍ ତାଙ୍କର କରିବା, ଇଏ ସବୁ ପ୍ରକ୍ରିୟା ଅଛି। ସବୁ ଜାଗାରେ CCTV ଲାଗିଛି, ପୁଲିସ ଡିପ୍ଲୟମେଣ୍ଟ ମଧ୍ୟ ସବୁ ଜାଗାରେ ହେଇଛି, ମ୍ୟାଜିଷ୍ଟ୍ରେଟ୍ ଡିପ୍ଲଏଡ୍ ହେଇକି ସବୁ ଜାଗାରେ ଅଛନ୍ତି। ଭଲ ଭାବରେ ସବୁ ଆମର ଯେଉଁ centre superintendents and deputy centre superintendent ସମସ୍ତଙ୍କୁ କରାଯାଇଛି। ୟାର ଲାଇଭ୍ ଷ୍ଟ୍ରିମିଂ ସବୁ ଜାଗାରେ ମଧ୍ୟ ସେଣ୍ଟ୍ରାଲି ହେଉଛି, district control room and centrally ମଧ୍ୟ ତାକୁ ଦେଖି ଯାଉଛନ୍ତି। ଏବେ ପିଲା ମଧ୍ୟ ସ୍ମୁଥଲି ଏଣ୍ଟ୍ରି ସବୁ ଜାଗାରେ ଚାଲିଛି। ଆମେ ବିଶ୍ୱାସ ଅଛି ସମସ୍ତେ ମିଶିକି ଏ ଏକ୍ଜାମକୁ ସ୍ମୁଥଲି କଣ୍ଡକ୍ଟ କରାଇବ। ଦେଖନ୍ତୁ, ଯେମିତିକି ପିଲାମାନେ ସ୍ମୁଥଲି ସେଣ୍ଟର ପର୍ଯ୍ୟନ୍ତ ପହଞ୍ଚିବେ, ସେହି ହିସାବରେ ତାଙ୍କୁ ଆମର ଯେଉଁ କ୍ରୁଟ୍ର ବସେସ୍ ଅଛି, ତାର ବ୍ୟବସ୍ଥା ସବୁ ସେଣ୍ଟର ପଏଣ୍ଟ ପର୍ଯ୍ୟନ୍ତ ଆମର ବସ୍ ଷ୍ଟାଣ୍ଡ ଅର୍ ଯେଉଁ ରେଲୱେ ଷ୍ଟେସନ ଅଛି ସେଠୁ କରାଯାଇଛି। ଜିଲ୍ଲାରେ ମଧ୍ୟ ଯେତିକି OSRTC buses ଅଛି, ସବୁ 100% ଫ୍ରି କରାଯାଇଛି।
ସବୁ ସୁରକ୍ଷିତ ଭାବରେ ହେଉଛି?
ସବୁ ସୁରକ୍ଷାରେ ହେଉଛି। ଆପଣ ଦେଖୁଛନ୍ତି, ପୁଲିସ ଷ୍ଟାଫ୍ ଡିପ୍ଲଏଡ୍ ଅଛନ୍ତି, ମ୍ୟାଜିଷ୍ଟ୍ରେଟ୍ ଡିପ୍ଲଏଡ୍ ଅଛନ୍ତି, ସେଣ୍ଟର ଷ୍ଟାଫ୍ ଅଛନ୍ତି, ଏନ୍ଟିଏର ଷ୍ଟାଫ୍ ମଧ୍ୟ ଏଠି ଡିପ୍ଲଏଡ୍ ଅଛନ୍ତି। ସ୍ମୁଥଲି ସବୁ ପ୍ରକ୍ରିୟା ଚାଲିଛି।
ମୁଁ ଏଠି ଡ୍ୟୁଟି ମାଜିଷ୍ଟ୍ରେଟ୍ ହିସାବରେ ଅଛି। ତ ଆମର ଟୋଟାଲ ପୋଲିସ ଟିମ୍ ଅଛନ୍ତି। ପୋଲିସର ବି ଜଣେ DSP, ତାଙ୍କର ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର ଡିପ୍ଲୟ ଅଛନ୍ତି। ତ ସୁରକ୍ଷା ବ୍ୟବସ୍ଥାକୁ ଠିକ୍ସେ ସୁଦୃଢ଼ କରାଯାଇଛି। ତା ସହିତ ଆମର ଆରଟିଓର ଷ୍ଟାଫ୍ ଅଛନ୍ତି, ଯେମିତି ରାସ୍ତାରେ ଜାମ୍ ନ ହୁଏ, ଗମନାଗମନ ଠିକ୍ ହେବ। ପରୀକ୍ଷାର୍ଥୀମାନେ ଏବେ ଏଣ୍ଟ୍ରି କରିବେ 11ଟା ବେଳେ। ତାଙ୍କର ଫ୍ରିସ୍କିଂ ଟିମ୍ ବି ଅଛନ୍ତି, ବାୟୋମେଟ୍ରିକ୍ ଟିମ୍ ବି ଅଛନ୍ତି। ତାଙ୍କର ଯେକୌଣସି ଯେଉଁ ଜିନିଷ ଗୋଟେ ଏଲାଉ ନାହିଁ, ଯେମିତି ମୋବାଇଲ ଫୋନ୍ ହେଲା, ପେଜର କିମ୍ବା ତାଙ୍କର ଅର୍ଣ୍ଣାମେଣ୍ଟସ୍, ପେନ୍, ସେସବୁ ଏଇଠି ବାହାର କରି ତାଙ୍କ ଗାର୍ଡ଼ିଆନକୁ କିମ୍ବା ଫ୍ରେଣ୍ଡସ୍କୁ ଦେଇକି ଯିବେ ବୋଲି ଆମେ ମଧ୍ୟ ଏଠାରେ ସେଥିପାଇଁ ଆମେ ସବୁ ସଜାଗ ଅଛୁ। ତ 2ଟାରୁ ଷ୍ଟାର୍ଟ ହେବ।
କେତେରୁ କେତେ ସମୟ ପରୀକ୍ଷା ଚାଲିବ?
ଆଉ ବର୍ତ୍ତମାନ ଏଣ୍ଟ୍ରି ମାନେ 11ଟାରୁ ଅଛି। ଆଉ ହ୍ୟାଣ୍ଡିକ୍ୟାପ୍ ମାନଙ୍କୁ, ମାନେ ଯେଉଁମାନେ ଶାରୀରିକ ଅକ୍ଷମ, ତାଙ୍କ ପାଇଁ ବି ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଇଛି, ଗ୍ରାଉଣ୍ଡ ଫ୍ଲୋରରେ ବସିବାର ବ୍ୟବସ୍ଥା କରାଯାଇଛି।
ହ୍ୟାଣ୍ଡିକ୍ୟାପ୍ ମାନଙ୍କୁ
ଆଉ ସବୁ ପରୀକ୍ଷାର୍ଥୀଙ୍କ ମାନଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ସବୁ ରୁମ୍ରେ ମାନେ ଶୀଘ୍ର ସେମାନେ ଠିକ୍ସେ ପରୀକ୍ଷା ଦେବା ବୋଲି ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି।
ଯେହେତୁ ଗ୍ରୀଷ୍ମର ରୁଦ୍ର ତାପ ରହିଛି ସାର୍, କେମିତି ରହିବ ପରୀକ୍ଷାର୍ଥୀମାନେ, କେମିତି ଗରମ?
ନାଇଁ, ଆମେ ସବୁ ମାନେ ପରୀକ୍ଷା ହଲ୍କୁ ପାଣି ବୋତଲ ସଫିସିଏଣ୍ଟ ସପ୍ଲାଏ କରାଯିବ। ଆଉ ତା ସହିତ ଡକ୍ଟର ଟିମ୍ ବି ଆମର ଅଛନ୍ତି, ମେଡ଼ିକାଲ ଟିମ୍ ଅଛନ୍ତି, ଆମ୍ବୁଲାନ୍ସ ବି ଅଛି। ଯଦି ବି କେହି ଅସୁସ୍ଥ ଅନୁଭବ କରିବେ, ଆମେ ସେ ତୁରନ୍ତ ତାଙ୍କ ଚିକିତ୍ସାର ବ୍ୟବସ୍ଥା କରିବା।